କିଏ ମୋବାଇଲ ଫୋନର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Alexander Graham Bell, Thomas Edison, Charles Babbage, Martin Cooper. ଏହାର ସଠିକ୍ ଉତ୍ତର ହେଉଛି ମାର୍ଟିନ କୁପର। କିଏ ଇଣ୍ଟରନେଟର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Charles Babbage, Thomas Edison, Roger Bacon, Bob Kahn ଓ ଭିଣ୍ଟ ସର୍ଫ। ଏହାର ସଠିକ୍ ଉତ୍ତର ହେଉଛି ବବ୍ ଖାନ୍ ଓ ଭିଣ୍ଟ ସର୍ଫ। କିଏ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Roger Bacon, David Anthony, Thomas Edison, Charles Babbage. ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ବାବେଜ। କିଏ ଟେଲିଭିଜନର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Charles Babbage, Thomas Edison, David Anthony, John Logie Baird. ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲୋଗି ବେୟର୍ଡ। କିଏ ରେଡିଓର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Thomas Edison, Roger Bacon, Charles Babbage, Marconi. ଏହାର ସଠିକ୍ ଉତ୍ତର ହେଉଛି ମାର୍କୋନି। କିଏ ଟେଲିଫୋନର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି David Anthony, Johannes Gutenberg, Alexander Graham Bell, Roger Bacon. ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ନେକ୍ସଟ, କିଏ ପ୍ରିଣ୍ଟିଂ ପ୍ରେସର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି Thomas Edison, Roger Bacon, Marconi, Johannes Gutenberg. ଏହାର ସଠିକ୍ ଉତ୍ତର ହେଉଛି ଜୋହାନେସ୍ ଗୁଟେନବର୍ଗ। କିଏ ଲାଇଟ୍ ବଲ୍ବର ଉଦ୍ଭାବନ କରିଥିଲେ? ଏହାର ବିକଳ୍ପ ଗୁଡ଼ିକ ହେଉଛି David Anthony, Thomas Edison, Roger Bacon, Charles Babbage. ଏହାର ସଠିକ୍ ଉତ୍ତର ହେଉଛି ଥୋମାସ୍ ଏଡିସନ୍। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।